କୋଟିଏ କୋଟି ଜନ୍ମ ଗଲେ ମୋର ଦର୍ଶନ ମିଳେ ବଲେ। ପ୍ରଭୁ ହେ ମୋର ପ୍ରିୟ ସୁଧୀବୃନ୍ଦ, ସମସ୍ତଙ୍କୁ ମୋର ସାଦର ପ୍ରଣାମ। ମୁଁ ଶ୍ରୀ ସରୋଜ କୁମାର ଦାସ। ଏ ପଙ୍କ୍ତିଟି ପଢ଼ିଲି, କୋଟିଏ କୋଟି ଜନ୍ମ ଗଲେ ମୋର ଦର୍ଶନ ମିଳେ ବଲେ। ଏ କଥା ଆଜ୍ଞା ବୁଝେଇବି ଆପଣମାନଙ୍କୁ। ଆର ପୂର୍ବ ଏପିସୋଡ଼ରେ କହିଥିଲି, ବ୍ରହ୍ମ ନିଜେ କେମିତି ନିଜକୁ ଅଭିଶପ୍ତ ହେଇ ସମସ୍ତ ସେ ଭୋଗୁଛନ୍ତି ଆଉ ଦିଗ୍ଦର୍ଶନ ଦେଉଛନ୍ତି ଜନସମାଜକୁ। ସେ ତତ୍ତ୍ୱ ବୁଝିବା ପାଇଁ ମୁଁ କହିଥିଲି ଯେ ମୁଁ ବ୍ୟାକଗ୍ରାଉଣ୍ଡରେ ରହିବି, ମୁଁ ଗୁରୁଦେବଙ୍କ ସେବା କରୁଛି। ଯେଉଁ ଗୁରୁଦେବଙ୍କର କଥା କହୁଥିଲି, ସେ ଗୁରୁଦେବଙ୍କୁ ଆପଣମାନଙ୍କ ସାମ୍ନାରେ ରଖିଛି। ଆପଣ ଯେଉଁ ଫଟୋରେ ଦେଖୁଛନ୍ତି, ଫଟୋରେ ଗୋଟିଏ ମୂର୍ତ୍ତି ଅଛି। ଆଉ ସେ ପ୍ରଥମ ଯେଉଁ ମଝିରେ ବଡ଼ ମୂର୍ତ୍ତି ଦେଖୁଛନ୍ତି, ତାର ଦକ୍ଷିଣ ପାର୍ଶ୍ୱକୁ ଗୋଟେ ଛୋଟ ପିତ୍ତଳ ସିଂହାସନ, ପିତ୍ତଳ ଆସନ, ତାକୁ ପିତ୍ତଳ ସିଂହାସନ କହୁଛନ୍ତି। ସେ ପିତ୍ତଳ ସିଂହାସନରେ ଦୁଇଟି ଛୋଟ ଶାଳଗ୍ରାମ ଅଛନ୍ତି। ତାଙ୍କ ପାଖରେ ସେ ଗୋଟିଏ ଶାଳଗ୍ରାମ, ତାଙ୍କର ଆକୃତି ଆପଣ ଦେଖିପାରୁଥିବେ, କେତେ ବଡ଼ ଆକୃତିର, ଆଉ ତାଙ୍କ ରୂପ ବି ଦେଖିପାରୁଥିବେ। ଆଉ ତାଙ୍କ ବାମ ପାର୍ଶ୍ୱକୁ ଗୋଟେ ଶାଳଗ୍ରାମ ମୂର୍ତ୍ତି ବି ଅଛନ୍ତି। ଏ ଚାରି ମୂର୍ତ୍ତି, ସେମାନଙ୍କ ସେବା ଶୁଶ୍ରୂଷା କରିବା ମୁଁ ଆପଣଙ୍କୁ କହୁଥିଲି। ଯାହା ସେ ମୋର ଗୁରୁଦେବ, ତାଙ୍କ ଆଦେଶରେ ଯାହା କୁହେ ମୁଁ ତାଙ୍କ ଆଦେଶରେ କୁହେ। ଆଉ ତାଙ୍କରି ପାଖରେ ବସି ତାଙ୍କର ଜନ୍ମ ବୃତ୍ତାନ୍ତ ଅବଶ୍ୟ ହେଡ଼ିଙ୍ଗ ଲେଖିଛି ଯେ ଶାଳଗ୍ରାମର ଜନ୍ମ ବୃତ୍ତାନ୍ତ, ଜନ୍ମ ତତ୍ତ୍ୱ। ଶାଳଗ୍ରାମ ମାନେ କେମିତି ସୃଷ୍ଟି ହେଲେ ଗଣ୍ଡକୀ ନଦୀରୁ, କିଏ ସୃଷ୍ଟି କଲା, କେମିତି କାହିଁକି ସୃଷ୍ଟି ହେଲେ, ତା ତତ୍ତ୍ୱ କହିଥାନ୍ତି। କିନ୍ତୁ ଗତକାଲି ରାମନବମୀ ଥିଲା। ଗୋଟେ ସାମାନ୍ୟ କଥା ଆପଣମାନଙ୍କ ମାଇଣ୍ଡ ଏପଟେ ମୁଁ କାହିଁକି ଆଣିଲି, କୌଣସି ଛବି ଦେଉନି। ଠାକୁରଙ୍କୁ ଆପଣ ଦେଖନ୍ତୁ, ତାଙ୍କର ଆପଣଙ୍କ ଗୋଟେ ଠାକୁରଙ୍କ ଉପରେ ମାନସିକତା କରନ୍ତୁ, ଚିନ୍ତା କରନ୍ତୁ। କାଳେ ଆଉ ବି କାହିଁକି କହିଲି ଏ କଥା ନା, ଗୋଟେ କେତେ ଗୁଡ଼ିଏ ଚ୍ୟାନେଲ୍ ବାହାରିଛି, ମୁଁ ଦେଖିଲି ଚ୍ୟାନେଲରେ ଏଗୁଡ଼ା ସବୁ ଖାଲି ଇଆଡ଼େ ସିଆଡ଼େ ଆଜ୍ଞା ଲେଖିକି ମାଇଣ୍ଡ ଗୋଟେ ଫ୍ଲକ୍ଚୁଏସନ୍ କରୁଛନ୍ତି ଏ ଲୋକମାନଙ୍କର। କ'ଣ ଆଜ୍ଞା ଲୋକଙ୍କର ଫ୍ଲକ୍ଚୁଏସନ୍ କରୁଛନ୍ତି, ମୁଁ ଆପଣଙ୍କୁ ସେ ବିଷୟରେ କହୁଛି। କାଲି ରାମନବମୀ ଥିଲା, ଆନ୍ଧ୍ରପ୍ରଦେଶରେ ଅଗ୍ନିକାଣ୍ଡ ଘଟିଲା। ଖରାବେଳ ଗାଧୁଆଳର ଘଟଣା। ସନ୍ଧ୍ୟାବେଳକୁ ଆଜ୍ଞା ବାହାରି ପଡ଼ିଲା, ଆଜ୍ଞା ରାମନବମୀର ଅଘଟଣ ଘଟିବ, ମାଳିକା ବଚନ ସତ୍ୟ ହେଲା, ମାଳିକା ବଚନ ହେଲା। ଆପଣ ଯେଉଁ ଜନସମାଜ ଯେତିକି ଦେଖିଲେ, ଯେତିକି ଶୁଣିଲେ, ତାଙ୍କ ମାଇଣ୍ଡ ଆସିଲା କ'ଣ, ମାଳିକା ଯାହା କହୁଛି ସତ କହୁଛି, ମାଳିକା ଯାହା ହେବ ସତ ହେବ। ତାର ଅର୍ଥ କ'ଣ ଆଜ୍ଞା? ତାର ଅର୍ଥ ହେଲା ଲୋକଙ୍କର ଗୋଟେ ମାଇଣ୍ଡ ଫ୍ଲକ୍ଚୁଏସନ୍ କଲେ। ହେଲେ ବୁଝେଇଲେ କ'ଣ ଜିନିଷ, ସମାଜକୁ ଦିଗ୍ଦର୍ଶନ କ'ଣ ଦେଲ, ସମାଜରେ କ'ଣ ଦିଗ୍ଦର୍ଶନ ପାଇଲେ? କ'ଣ ମାଳିକା କହିଛି? କେଉଁ ମାଳିକା ଆଜ୍ଞା ଲେଖା ଅଛି, କେଉଁ ମାଳିକା କ'ଣ ଅଛି, ସେ ବିଷୟରେ ଆମେ ପଛରେ ଆଲୋଚନା କରିବା। କିନ୍ତୁ ଆଜ୍ଞା ଗୋଟେ କଥା ଚିନ୍ତା କରି ଦେଖନ୍ତୁ, କାଲି ଯେ ଯେଉଁ କଥାଟା ଘଟିଲା ଆପଣ କହିଲେ, ସେଇଟା ଅଶୋକାଷ୍ଟମୀ ଦିନ କହିଲେନି, ଆନ୍ଧ୍ରପ୍ରଦେଶରେ ନିଆଁ ଲାଗିଯିବ, ଅମକେ ଜାଗାରେ ନିଆଁ ଲାଗିଯିବ, ତାହେଲେ ଆମେ ଜାଣିଥାନ୍ତୁ ତୁମ ମାଳିକା କଥା ଠିକ୍ ଅଛି। କାରଣ ଏ ତତ୍ତ୍ୱ ନେଇକି ଆଜି କାହିଁକି ମୁଁ ବାଧ୍ୟ ହେଲି କହିବା ପାଇଁ, ଦୀର୍ଘ 8 ମାସ ତଳେ ଗୋଟେ ଚ୍ୟାନେଲରେ କ'ଣ କମେଣ୍ଟରେ ମୁଁ ଲେଖିଥିଲି, ତ ମୋ ଫୋନ୍ ନମ୍ବର ବି ଦିଏ, ମୁଁ ଯେଉଁ ଲେଖେ ମୋ ଫୋନ୍ ନମ୍ବର ବି ଦିଏ। ସେ ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କରିଗଲା, ତୁମେ କାହିଁ ଲେଖିଲ? ମୁଁ ତ ମୋ ପାଖକୁ ଆସ। ତେଣୁ ମୋ ପାଖକୁ ଆସିଲା, ମୋତେ କହିଲା ତୁମେ କୁହ। ମୁଁ ଶୁଣ, ତମେ ମୁଁ କ୍ୟାମେରାକୁ ଆସିବାକୁ ହେଲେ ବହୁତ ଇଏ ଦରକାର, ମୁଁ ଏମିତି ସହଜରେ କ୍ୟାମେରାକୁ ଆସି କହିବିନି। ଆଉ ଯୁଦ୍ଧ ଲାଗିଲାଣି, ବିଶ୍ୱଯୁଦ୍ଧ ହେଇଯିବ। 4 8 ମାସ ତଳର ଘଟଣା ଆଜ୍ଞା। ୟୁକ୍ରେନ୍ ଆଉ ଏହାର ସମର ଲାଗିଥାଏ ରୁଷିଆର, ସେ କହିଲା ଏଇ ପରମାଣୁ ବମ୍ ପକେଇବ। ଶୁଣ, ସେସବୁ ଫାଲତୁ କଥା ଲୋକମାନେ କୁହନି, ପରମାଣୁ ଅସ୍ତ୍ର ପକେଇବ ବୋଲି ସେମିତି ବି କୁହନି। କହିଲା ଆଜ୍ଞା ଅଷାଢ଼ ମାସରେ ହୀରା ପାରା ଏକାଠି ହେଇଯିବ, ମାନେ ହୀରାକୁଦ ବନ୍ଧ ଭାଙ୍ଗିଯିବ। ମାନେ ଶୁଣ, ଏସବୁ ନ୍ୟୁଜ୍ କୁହନି। ସେ ମୋ ପାଖରେ ବହୁତ ଯୁକ୍ତି କଲା। ମୁଁ ଶୁଣ, ମୁଁ ବି ସରୋଜ କୁମାର ଦାସ ତୁମକୁ କହୁଛି, ଗ୍ୟାରେଣ୍ଟି ଦେଇ କହୁଛି, କୌଣସି ଶକ୍ତି ନାହିଁ ରୁଷର ଅବିକା ସେ ପରମାଣୁ ଅସ୍ତ୍ର ପକେଇ ଦବ ବୋଲି। ତାର କାରଣ ବି ଅଛି, ସେସବୁ କାରଣ ତ ବୁଝ। ରାଜନୀତି କ୍ଷେତ୍ରରେ କିଛି ମୁଣ୍ଡ ପୁରେଇଛ, ଯଦି କିଛି ଶିକ୍ଷାଗତ ଯୋଗ୍ୟତା ଅଛି, ତାହେଲେ ତା ବୁଝ, ତାପରେ ଯାଇ ତମେ ପରିପୁଷ୍ଟ କର। ଆଉ ଏମିତି ହଠାତ୍ ସବୁ ଲୋକମାନଙ୍କ ମାଇଣ୍ଡ ଗୋଟେ, ଆପଣ ଗୋଟେ କଥା ଚିନ୍ତା କରି ଦେଖନ୍ତୁ, ଗୋଟେ ମାଇଣ୍ଡ ଫ୍ଲକ୍ଚୁଏସନ୍ ହେବ, ଗୋଟେ ଲୋକକୁ କହିଦେବେ 15 ଦିନ ପରେ ତୁ ମରିଯିବୁ, ଦେଖିବେ ଆପଣ ସେ ଲୋକଟା ଶୁଖି ଶୁଖି ମରିଯିବ। ଯେମିତି ସେମିତି ଗୋଟେ ଏ ଯେଉଁ ତଥ୍ୟ ସବୁ ଦିଆହେଉଛି, ଭାଙ୍ଗିଯିବ ଓଡ଼ିଶା, ଜଳମଗ୍ନ ହେଇଯିବ, ପୃଥିବୀ ଧ୍ୱଂସ ହେଇଯିବ, ଗୋଟେ ମାଇଣ୍ଡ ଫ୍ଲକ୍ଚୁଏସନ୍ ଲୋକଙ୍କର ହେବ ନା ନାହିଁ? ଯେଉଁମାନେ କୁପ୍ରବୃତ୍ତିର ଲୋକ ଅଛନ୍ତି, ସେମାନେ କ'ଣ କରିବେ? ଗୋଟେ ଚିନ୍ତା କରିବେ, ସମାଜ ଯାହା ହେଉଛି ହେଉଛି, ଆମେ ତ ଏଇଟା ଆମେ ବଦମାସି କରୁଛୁ, ଆମେ ବଦମାସି କରିବୁ, ମରିବୁ ତ ସମସ୍ତେ ମରିବୁ, ଆଉ ଚିନ୍ତା କରିବାର କ'ଣ ଅଛି? ଏସବୁ ଧନ୍ଦା ଛାଡ଼। ଆଉ ଯେତେ ବୁଝେଇଲି, ମୋ ପରେ ସେ ହଠାତ୍ ଟିକେ ଆଣି ଦେଖି ଯାଇଛନ୍ତି ଆଜ୍ଞା। ମୋତେ ହେଲା ଚ୍ୟାଲେଞ୍ଜ, ମୁଁ ମୋ ସାଙ୍ଗେ ଚ୍ୟାଲେଞ୍ଜ ନେଇଯା, ମୁଁ ତ ତୋତେ କହୁଛି, ତୁ ରେକର୍ଡ଼ିଂ କରିକି ରଖ, ରେକର୍ଡ଼ିଂ କରି ରଖିଲା ପରେ ମୋତେ ଜଣାଇବୁ, ବର୍ଷକ ପରେ ବି ମୋତେ ଜଣାଇବୁ କେମିତି ସେ ପରମାଣୁ ଅସ୍ତ୍ର ପକାଇଦେଲା। ଆଜ୍ଞା ମୁଁ ସରୋଜ କୁମାର ଦାସ, ମୁଁ ଏଇ ଯେଉଁ କଥା ଆପଣମାନଙ୍କୁ କହୁଛି, ୟୁଟ୍ୟୁବରେ ଲୋଡ଼୍ କରୁଛି, ଅପଲୋଡ଼ କରୁଛି, ତାକୁ ତ ଇଏ ସ୍ୱର୍ଣ୍ଣଲିପିର ଲିପିବଦ୍ଧ ହେଇକି ରହୁଛି ନା, ଲିପିବଦ୍ଧ ହେଇକି ରହୁଛି, ତାକୁ କେହି କ'ଣ ପରିବର୍ତ୍ତନ କରିଦେବି? କିନ୍ତୁ କଥାଟା ଟିକେ ସମସ୍ତେ ଚିନ୍ତା କରିବା ଦରକାର।
କାହିଁକି ଏ ଲୋକ କ'ଣ ପାଇଁ କହୁଛି? ମୁଁ ଆପଣମାନଙ୍କୁ କହିଥିଲି, ମୋର ଏଇ ଚ୍ୟାନେଲରେ ଲେଖେଇଛି ଯେ ସ୍ୱୟଂ କଳ୍କୀ ପ୍ରଥମ ପୂଜା ଲେଖା ହେଇଛି ମୋର ଆଜ୍ଞା। ମୁଁ ଚାରି ବାଧ୍ୟ ହେଇକି 4 ମାସ ତଳୁ ଏଇସବୁ କଥା ନେଇକି ବାଧ୍ୟ ହେଇ 4 ମାସ ତଳୁ ମାଆଙ୍କ ପୂଜା ଚାଲିଛି। ଆପଣ ଦେଖିବେ, ପ୍ରଥମ ମୋର ପୂଜା ଯାଇଛି କଳ୍କୀ ନାରାୟଣଙ୍କ ଲକ୍ଷ୍ମୀ ପୂଜା ମଣ୍ଡପ, ମାଆଙ୍କୁ ଦର୍ଶନ କରେଇଛି ଆଗେ। ସେଇ ଯେଉଁ ଏମାନେ ଯେଉଁ ଚାରି ମୂର୍ତ୍ତି ଆସିଛନ୍ତି ଆଜ୍ଞା, ଏମାନଙ୍କର ବ୍ୟାକଗ୍ରାଉଣ୍ଡ ତତ୍ତ୍ୱ ହେଉଛି ମାଆଙ୍କ ପୂଜା। କାରଣ ମୁଁ 80 ମସିହାରେ ଏଇ ପଲ୍ଲୀ ରଘୁନାଥପୁର ଗାଁର ଗଜଲକ୍ଷ୍ମୀ ପୂଜା ମଣ୍ଡପରେ ମୋତେ ସମସ୍ତ ଗ୍ରାମବାସୀ ଗୁଆ ଟେକି ଦେଲେ, ତମେ ପୂଜା ମଣ୍ଡପରେ ବସ, ସମସ୍ତ ଦାୟିତ୍ୱ ନିଅ, ତମେ ତମର ବୁଝାବୁଝି କର, ଆମେ କିଛି ଜାଣିନୁ। ମୁଁ କହିଲି ହଉ ଠିକ୍ ଅଛି। ପ୍ରତିବର୍ଷ ଆଜ୍ଞା ମୁଁ ବସେ। ଦୀର୍ଘ 80 ମସିହାରେ ଆଜ୍ଞା ଲକ୍ଷ୍ମୀ ପୂଜାରେ ବସିଲି, 6 ବର୍ଷ ଗୁରୁବାର ଉପବାସ ରହିଲି। ମାଆକୁ ଡାକେ, ମାଆଙ୍କୁ ପୂଜା କରେ। କ'ଣ ମାଆଙ୍କ ପୂଜା ଦେଲେ ପିଲାମାନେ କ'ଣ ଖର୍ଚ୍ଚ ହେଉଛି, ହଉ ମୁଁ କରିକି ଚାଲିଯିବି। ଚାଲିଗଲେ ମୁଁ କଟକରେ ରହୁଥାଏ ଆଜ୍ଞା। ତାହେଲେ ପୂଜା 6 ବର୍ଷ ପରେ ଏ ମହାପୁରୁଷମାନେ ସବୁ ମୋ ପାଖକୁ ଗୋଟେ ଗୋଟେ ଆସିଲେ। ଆମର କଥାରେ ଅଛି କ'ଣ ଜାଣିଛନ୍ତି ଆଜ୍ଞା? ମାତା ସେବିନ ପୁତ୍ର ପିତା ବାସ ଯିବୁ, ତେବେ ତୁ ପୁତ୍ର ଅଦା ମର ବୋଲାଇବୁ। ତେଣୁ ମାଆକୁ ସେବା କରି ମୁଁ ମାଗିନି ଗୀତା ଆଜ୍ଞା, ମା ତୁ ମୋତେ ଧନା ଦେ, କୋଠା ବାଡ଼ି ଦେ, କ'ଣ କରେ। ପିଲାମାନେ କହିଲେ ମୁଁ ତ ମଣ୍ଡପରେ ବସିଗଲି, ନନା କହିଲେ ମୁଁ ଉପାସ ରହିଲି, କାମ ସରିଲା। ତେଣୁ ତୁ କ'ଣ ବର ଦେବୁ କ'ଣ ନ ଦେବୁ ମୁଁ ଜାଣିନି ଆଜ୍ଞା। ମୁଁ ଠାକୁରମାନଙ୍କୁ ଏମିତି କରେ, ତୁ କ'ଣ ବର ଦେବୁ କ'ଣ ନେବୁ ତୋ କଥା ତୁ ଜାଣିଥିବୁ, ମୋର କିଛି ନାହିଁ, ମୋ କର୍ମ ମୁଁ କରୁଛି। କିନ୍ତୁ ଆଜ୍ଞା ଦେଖିଲା ବେଳକୁ ଏ ମୂର୍ତ୍ତି ମାନେ ସବୁ ଆସି ପହଞ୍ଚିଗଲେ। ମାଆକୁ ବି ପଚାରିଲେ, ମା ତୁ ମୋତେ ଏଇ ବର ଦେଲୁ? ଅବଶ୍ୟ ମୋତେ ଯିଏ ଗୁଆ ଟେକି ଦେଇଥିଲେ ତାଙ୍କୁ ସେ ବିଷୟ ମୁଁ ପରେ କହିବି। ଆପଣ ଗୋଟେ ଚିନ୍ତା କରି ଦେଖନ୍ତୁ, ଏ ବିଶ୍ୱଯୁଦ୍ଧ ଆଜି ଲାଗିଛି ବୋଲି ପୃଥିବୀ ଚମକି ପଡ଼ୁଛି, କିନ୍ତୁ କାହିଁକି ବିଶ୍ୱଯୁଦ୍ଧ ହେଉଛି, କ'ଣ ପାଇଁ ହେଉଛି, ତାର କାରଣ କ'ଣ, ଆମେ ଚିନ୍ତା କରିବା ଦରକାର ଅଛି ନା। ଆଉ ତାକୁ ଯଦି ଚିନ୍ତା ନ କରିବା, ତାଙ୍କର ଏଇ ସମସ୍ତ ପାରିପାର୍ଶ୍ୱିକ ଅବସ୍ଥା ଦେଖିବା। ମୁଁ ଆପଣମାନଙ୍କୁ କହିଲି ଅବତାର ନେଇକି କଥା ଆପଣ ଦେଲେ, ଯେଉଁ ଠାକୁର ନିଜେ ସ୍ୱୟଂ ନିଜକୁ ନିଜେ ଦଣ୍ଡ ଭୋଗୁଛନ୍ତି, ନିଜକୁ ନିଜେ ସେ ବିଚାର କରୁଛନ୍ତି, ସବୁ କରୁଛନ୍ତି। ଆଜି ସେଇ ଠାକୁର କ'ଣ ପୃଥିବୀ କଥା ବିଚାର କରୁନାହାନ୍ତି? ସେ ସବୁ ବିଚାର, ତାଙ୍କ ବିଚାରରେ ଆମେମାନେ ହିଁ ସବୁ ଚାଲୁଛେ। କେମିତି ଚାଲୁଛେ? ଯେଉଁ ପାଶ୍ଚାତ୍ୟ ଦେଶ 19 ମସିହାରେ, 19 ଖ୍ରୀଷ୍ଟାବ୍ଦରେ ଯେଉଁ ଫାଷ୍ଟ ୱାର୍ଲଡ ୱାର ହେଲା, କାହିଁକି ହେଲା, କାରଣ କ'ଣ, ଆପଣମାନେ କେବେ ଚିନ୍ତା କରୁଛନ୍ତି ସେ ବିଷୟରେ? ନାଇଁ, ସେ ବିଷୟ କେବେ ଜାଣେ। କିନ୍ତୁ ତାର ଆଗରୁ ମୁଁ ଗୋଟେ ଏପିସୋଡରେ କହିଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମନଂ ସୃଜାମ୍ୟହಂ ପରିତ୍ରାଣଂ ସାଧୂନାଂ ଚ ବିନାଶାୟ ଚ ଦୁଷ୍କୃତಂ ଧର୍ମଂ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତା କହିଛି ଆଜ୍ଞା ସେ ଗୀତାରେ। ଗୀତାରେ ତ କହିଛି, ମୁଁ ବି କହିଛି ଆଜ୍ଞା। କିନ୍ତୁ କାହିଁକି ଆଜ୍ଞା ଚିନ୍ତା କରନ୍ତୁ, ଆମେ ଯଦି ଇତିହାସ ପଢ଼ିବା, ଇତିହାସ ଦେଖିବା, ଆମରି ଏଇ ଭାରତ ପୃଷ୍ଠ ମିଶି ହେଉଛି ଦେବଭୂମି, ପୁଣ୍ୟଭୂମି। କିନ୍ତୁ ଅନ୍ୟ କୌଣସି ପାଶ୍ଚାତ୍ୟ ଦେଶରେ ପୁଣ୍ୟତା ନାହିଁ। କାହିଁକି ନାହିଁ ତାରି ମୁଁ ଆଜ୍ଞା ବୁଝେଇବି। ଇଏ କେଉଁ ଦୀପ କ'ଣ ସମସ୍ତ ତତ୍ତ୍ୱ ବୁଝେଇବି। କିନ୍ତୁ ସମସ୍ତ ଲୋକଙ୍କ ମାଇଣ୍ଡ ଗୋଟେ ଆଗେ ଚିନ୍ତା କରନ୍ତୁ ନା ଏ ଲୋକ ଭୁଲ କହୁଛି କି ଠିକ୍ କହୁଛି। ଯଦି ମୁଁ ଭୁଲ କହୁଥାଏ ତାହେଲେ ମୋତେ ବି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ, କିଛି ନାହିଁ। ତମେ ତ ପ୍ରଶ୍ନ ହିଁ ପଚାରିବେ, ମୁଁ ଉତ୍ତର ଦେବା ପାଇଁ ରେଡ଼ି ଅଛି, ମୁଁ ବି ଅଛି। ଶୁଣନ୍ତୁ ଆଜ୍ଞା, ଆମେ ଗୋଟେ ସାମାଜିକ ତିଥି, ମୁଁ ଆପଣମାନଙ୍କୁ କହିଛି ଗୋଟେ ସମାଜକୁ ସୁସ୍ଥ ସମାଜ ତିଆରି କରିବା ପାଇଁ ଯାଏ, ସୁସ୍ଥ ସମାଜ ତିଆରି ହେବ। କିନ୍ତୁ ମାଇଣ୍ଡ କାହାର ଗୋଟେ ଫ୍ଲକ୍ଚୁଏସନ୍ କରିବାନି, ଏଇଟା ଘଟିବ ସେଇଟା ଘଟିବ, ସେମିତି କଥା ମୋ ଚ୍ୟାନେଲ୍ ମାଧ୍ୟମରେ ପାଇବାକୁ ପାଇବେନି। ଏଇ ସେଇ ବିଶ୍ୱଯୁଦ୍ଧ ବିଷୟରେ ମୁଁ ଆପଣଙ୍କୁ ପଦେଇ କହୁଛି। ଆପଣ ଭାରତ ପୁଣ୍ୟଭୂମିକି ଯେତେବେଳେ ପାଶ୍ଚାତ୍ୟ କଣ୍ଟ୍ରି ମାନେ ସବୁ ଆସିକି ଅକୁପାଇ କରିନେଲେ, କେଉଁ ଯେଉଁ ଅକଥନୀୟ ଅତ୍ୟାଚାର କରିଛନ୍ତି, ତାର ପରିଣାମ କିଏ ଭୋଗିଲେ ଆଜ୍ଞା? ବିଶ୍ୱଯୁଦ୍ଧରେ ସେଇମାନେ ହିଁ ଭୋଗିଲେ। ପୁଣି ଆସିଲା 1945 ମସିହାରେ ଦ୍ୱିତୀୟ ବିଶ୍ୱ ଯୁଦ୍ଧ, ସେଇମାନେ ହିଁ ଭୋଗିଲେ। ପୁଣି ଥାର୍ଡ଼ ୱାର୍ଲଡ ୱାର୍ ହେବା ପାଇଁ ସମସ୍ତେ କହୁଛନ୍ତି। କିନ୍ତୁ ଏ ମୋତେ ବହୁତ ଚିନ୍ତା କରିବାର ଅଛି ତା ଭିତରେ କ'ଣ ଘଟିବ କ'ଣ ନାହିଁ। ମୁଁ ଜାଣିଛି ଅବଶ୍ୟ, କିନ୍ତୁ ହଠାତ୍ ପରିପ୍ରକାଶ କରୁନି। ଯଦି ଆପଣମାନଙ୍କୁ ମୋ କଥା ଭଲ ଲାଗୁଥାଏ ତାହେଲେ ଆପଣମାନେ ମୋ ଶୁଣେଇବେ, ମୁଁ ଆପଣଙ୍କୁ ସମସ୍ତ ତତ୍ତ୍ୱ ଶୁଣେଇବି। କିନ୍ତୁ ଏମିତି ନାହିଁ ଯେ ରୁଷ ବି ଚିନ୍ତା କରୁଛନ୍ତି ପକେଇଦେବ। ସେ ସବୁ ଯେଉଁମାନେ ପାଠ ପଢ଼ିଛନ୍ତି, ଯେଉଁମାନେ ତା ଭିତରେ ଏକ୍ସପିରିଏନ୍ସ କରୁଛନ୍ତି, ସେମାନେ ସବୁ ବତାଉଛନ୍ତି। ଯେଉଁ ଅଛନ୍ତି ସବୁ ବିଜ୍ଞ ବ୍ୟକ୍ତିମାନେ, ବିଜ୍ଞ ସବୁ ତହୁଁ ବଡ଼ା ଡମ୍ବରୁ କଣ ତହୁଁ ବଡ଼ା ତହୁଁ ବଡ଼ା ତହୁଁ ବଡ଼ା ସବୁ ବସିଛନ୍ତି ଆଜ୍ଞା। କିନ୍ତୁ ଅଲ୍ ଓଭର ତାକୁ ଶାସ୍ତ୍ର ହିସାବରେ ମୁଁ ଦେଖେ। ମୁଁ ଆଜ୍ଞା କୌଣସି ରାଜନୀତିରେ ଦେଖେନି, ମୁଁ ଶାସ୍ତ୍ର ହିସାବରେ ଦେଖେ। ଆପଣ ଦେଖନ୍ତୁ, ମ୍ୟାପ୍ରେ ଦେଖିବେ ୟୁକ୍ରେନ୍ ରୁଷିଆ ସଂଲଗ୍ନ ଅଛି। ସେ ୟୁକ୍ରେନରେ ପରମାଣୁ ବମ୍ ପକେଇଦେବ, ନିଜେ ହିଁ ମରିବ। ତେଣୁ ଏ ତ ମାଳିକା ବିଚାର ଚ୍ୟାନେଲ କ'ଣ କିଏ ଗୋଟେ ଆଜ୍ଞା କେଉଁ ଚ୍ୟାନେଲ କ'ଣ ଖୋଲି ଖାଲି ଦେଇ ଆଜ୍ଞା ଏଠି ହବ ସେଇଠି ହବ ସେଇଠି ହବ ସେଇଠି ହବ, ପ୍ରମାଣ କାହିଁ? କିଛି କିଛି ପ୍ରମାଣ ନାହିଁ। କଳ୍କୀ ଠାକୁର ଆସିଲେଣି, ଜନ୍ମ ହେଲାଣି ସେ ଆଜ୍ଞା। ମୁଁ କଳ୍କୀ ଠାକୁରଙ୍କ ଉପରେ କହିଥିଲି ଆପଣଙ୍କୁ, କଳ୍କୀ ନାରାୟଣ ଆସିବେ, ଆସିଛନ୍ତି। କଳ୍କୀ ନାରାୟଣ ଅଛନ୍ତି, ପ୍ରେଜେଣ୍ଟ ଅଛନ୍ତି କଳ୍କୀ ନାରାୟଣ।
ମୁଁ ଆପଣମାନଙ୍କୁ ଦେଖେଇବି। ଏମିତି ପୁରୁଷ ନା ଆପଣ କେବେ ଶୁଣିଥିବେ, ନା କେବେ ଜାଣିଥିବେ, ନା କି ତା ତତ୍ତ୍ୱ ପାଇବେନି। କିନ୍ତୁ ଆଜ୍ଞା, ଯିଏ ଆସିଥିବ ସେ କ'ଣ କହିବ ମୁଁ କଳ୍କୀ ଠାକୁର, ମୋତେ ପୂଜା କର? ଅସମ୍ଭବ। କୃଷ୍ଣ କ'ଣ କହିଥିଲେ ନା ରାମ କ'ଣ କହିଥିଲେ? ତେଣୁ ଏସବୁ ତତ୍ତ୍ୱ ଜାଣିବା ପାଇଁ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋର ଏ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ଆପଣଙ୍କ ସାଙ୍ଗମାନଙ୍କୁ ଜଣାଇବେ। ତେଣୁ ଏଇଟା ଆସ୍ତେ ଆସ୍ତେ ସ୍ପ୍ରେଡ଼ ହେବ। ସ୍ପ୍ରେଡ଼ ହେଲା ପରେ ଜାଣିବେ ମୁଁ ଆପଣ ଯେଉଁ ନୀତି ତତ୍ତ୍ୱ ବାଣୀ କ'ଣ କହିବି। ଏ ଶାଳଗ୍ରାମ କେମିତି କ'ଣ ଆସିଛନ୍ତି, କେମିତି କ'ଣ ଆସିଛନ୍ତି, ତାଙ୍କୁ କହିଲି, ଆପଣଙ୍କୁ ଦେଖେଇଲି, ଠାକୁରଙ୍କ ସାମ୍ନାରେ ମୋ ଗୁରୁଙ୍କୁ ଦେଖେଇଲି। ଗୁରୁ ବସିଛନ୍ତି, ମୁଁ ବି କହୁଛି ଏମିତି ମୋ ତାଙ୍କ ଆଦେଶ ନାମାରେ ମୁଁ କହୁଛି, ମୋ ଆଦେଶ ନାମା ନୁହଁ ଆଜ୍ଞା। ମୁଁ ତ ଇଏ ଦୁବଗାଛରୁ ଅଜ୍ଞ ମଣିଷଟାଏ। ଆଉ ଯଦି ତାଙ୍କ ଆଦେଶ ନାମାକୁ କାଟିବାକୁ କାହାର କ୍ଷମତା ଅଛି, ତାହେଲେ ବି ସାରା ବିଶ୍ୱରେ କାଟିଦେଉ। କେଉଁ ସାଇଣ୍ଟିଷ୍ଟ ବି କାଟିବାର ଅଛି କାଟୁ, ମୁଁ ବି ଚିନ୍ତା କରୁନି ଆଜ୍ଞା। ଏସବୁ ବିଷୟ ଆହୁରି ବହୁତ ତତ୍ତ୍ୱ କହିବି, କିନ୍ତୁ କ'ଣ ହେବ, ସମୟ ସାପେକ୍ଷ ଦରକାର। ଯଦି ଆପଣମାନଙ୍କ ଧୈର୍ଯ୍ୟ ଶକ୍ତି ଥିବ, ତାହେଲେ ଆସ୍ତେ ଆସ୍ତେ ସ୍ପ୍ରେଡ଼ କରାଇବେ ଜିନିଷଟାକୁ, ତାହେଲେ ଜାଣିପାରିବେ କ'ଣ ଇଏ ଲୋକ ଭୁଲ କହୁଛି ନା ଠିକ୍ କହୁଛି। ଏତେ ଗୁରୁ ରହୁଛି ଆଜ୍ଞା। ମୁଁ ନେକ୍ସଟ ଏପିସୋଡ଼ରେ ତାର ଜନ୍ମ ବୃତ୍ତାନ୍ତ ସମସ୍ତ ମୁଁ କହିବି।